ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମରେ ହେବ ଏତଲା। ଓଡ଼ିଶା ଅଖିଳ କଣ୍ଟ୍ରାକ୍ଟର ସଂଘ ଦେଲା ଚେତାବନୀ। ପୂର୍ବ ସରକାର ମିଛ କହି ନିଜର କାର୍ଯ୍ୟ ହାସଲ କରିବା, କଣ୍ଟ୍ରାକ୍ଟରକୁ ମିଥ୍ୟା ପ୍ରତିଶ୍ରୁତି ଦେବା ଯୋଗୁଁ କଣ୍ଟ୍ରାକ୍ଟର ସଂଘ ଦେବ ଏତଲା। ସମ୍ପୂର୍ଣ୍ଣ ଖବରଟି ହେଲା, 2019ରେ ଯେତେବେଳେ ବିଜେଡି ସରକାରରେ ଥିଲେ, ସେତେବେଳେ ଓଡ଼ିଆ କଣ୍ଟ୍ରାକ୍ଟରକୁ କାମ ମିଳିଲା ନାହିଁ। କାରଣଟି ହେଲା, ତାମିଲ ବାବୁ ଏଭଳି ସର୍ତ୍ତ ଲଗାଇଦେଲେ ଓଡ଼ିଶା ପୂର୍ତ୍ତ ବିଭାଗ ପକ୍ଷରୁ ତାମିଲ ବାବୁ, ଯାହାଦ୍ୱାରା ଓଡ଼ିଆ କଣ୍ଟ୍ରାକ୍ଟରକୁ ସର୍ତ୍ତପୂର୍ଣ୍ଣ କରିବା କାଠିକର କାମ ଥିଲା। ଆଉ ଫାଇଦା ମାରିଲେ ସବୁ ତାମିଲ କଣ୍ଟ୍ରାକ୍ଟର। ସର୍ତ୍ତ ଲଗାଇବା ଦ୍ୱାରା ଓଡ଼ିଶାରେ କେହି କାମ ପାଇନଥିଲେ। ତେବେ ଏହି ସର୍ତ୍ତ କେବଳ ଅଣଓଡ଼ିଆ ତାମିଲକୁ କାର୍ଯ୍ୟ ଦେବାକୁ ହୋଇଥିଲା କାରସାଦି ବୋଲି ପ୍ରକାଶ ପାଇଥିଲା। ଏହି ଘଟଣାରେ କଣ୍ଟ୍ରାକ୍ଟର ସଂଘ ଓହ୍ଲାଇଲେ ରାଜରାସ୍ତାକୁ। ସେ ସଂଘ ପକ୍ଷରୁ କରାଯାଇଥିବା 10 ଦଫା ଦାବିକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନିବାକୁ ବାଧ୍ୟ ଥିଲେ ଏବଂ ଏହାର ପରେ ପୂର୍ତ୍ତ ବିଭାଗ ବିଜ୍ଞପ୍ତି ଜାରି କରି ସ୍ପଷ୍ଟୀକରଣ ଦେଇଥିବା ସତ୍ତ୍ୱେ କାମ ମିଳିଲାନି ଓଡ଼ିଆ କଣ୍ଟ୍ରାକ୍ଟରକୁ। ୟା ଭିତରେ 5 ବର୍ଷ ବିତିଗଲା ପରେ ସରକାରରୁ ବିଦା ହେଲେ ନବୀନ, ବିଜେଡି, ଆଉ 10 ଦଫା ଦାବି ରହିଗଲା କଥାରେ। ଏଥିପାଇଁ ଏବେ ଓଡ଼ିଶା କଣ୍ଟ୍ରାକ୍ଟର ସଂଘ ପକ୍ଷରୁ ଏକ ବୈଠକରେ ସଭାପତି ପ୍ରଭାତ ଦାସ, ସମ୍ପାଦକ ଭାଗ୍ୟଧର ଦାସ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଏତଲା ଦେବେ ବୋଲି ପ୍ରକାଶ କରିଛନ୍ତି। ଏଠାରେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏଥିରେ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ପ୍ରଫୁଲ୍ଲ ମଲ୍ଲିକ, ରଘୁନନ୍ଦନ ଦାସ, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ ଏବଂ ତତ୍କାଳୀନ ପୂର୍ତ୍ତ ବିଭାଗର ସଚିବ ପି ବିକ୍ରମ ଯାଦବଙ୍କ ନାମରେ ଆସନ୍ତା 18ରେ ଦେବେ ଏତଲା, ଆଉ ଗିରଫ କରିବାରେ ଦାବି କରିବେ ବୋଲି ସୂଚନା ମିଳିଛି। ଆଗକୁ ଦେଖିବା ଏହି ସଂଗ୍ରାମ କେଉଁ ରୂପ ନେଉଛି। ଭୁବନେଶ୍ୱରରୁ bureau report, prime time Odia news.